କେଉଁ ଡାଟା ବେସିସ୍ରେ ଭୁବନେଶ୍ୱର ସ୍ମାର୍ଟସିଟି ହେଲା, ଯେଉଁଠି ଚାଲିବା ପାଇଁ ରାସ୍ତାର ଏଇ ଅଭାବ? ମାନେ ଏଭଳିଆ ଦୁର୍ଦ୍ଦଶା ହେଇଛି ରାସ୍ତାର। ପିଲା ଦେଖିଲେ, ଗଲାଥର ବି ଏଇଭଳିଆ ବର୍ଷାରେ ପିଲା ଭାସି ଯାଇଥିଲା। ଦେଖନ୍ତୁ ଆଜ୍ଞା, ଆମେ ରହୁଛୁ ସ୍ମାର୍ଟ ସିଟିରେ। ମୋତେ ସ୍ମାର୍ଟ କହିବାକୁ ବି ଲଜ୍ଜା ଲାଗୁଛି। ଗତ କିଛି ଦିନର ଯେଉଁ ବର୍ଷା ହେଲା, ସେ ବର୍ଷାରେ କାହା ଘରେ ପାଣି ପଶୁଛି, କାହାର ଘରର ନକ୍ସା ଭାସି ଯାଉଛି, କାହା ଘରର ବାହାଘରର ଫଟୋ ଭାସି ଯାଉଛି। ମାନେ ଏଭଳିଆ ଅବସ୍ଥାରେ ଆମେ ଅଛୁ, ଯେଉଁଠି ଓଡ଼ିଶା ଆୱାର୍ଡ଼ ପାଉଛି, ଓଡ଼ିଶାର ଲୋକମାନେ ଆୱାର୍ଡ଼ ପାଉଛନ୍ତି, ବେଷ୍ଟ ମାନେ କ'ଣ ବେଷ୍ଟ ପ୍ରଶାସନର ଆୱାର୍ଡ଼ ମିଳୁଛି, ବେଷ୍ଟ ଆଡ଼ମିନିଷ୍ଟ୍ରେଟିଭର ଆୱାର୍ଡ଼ ଆମ ଓଡ଼ିଶାକୁ ମିଳୁଛି। କିନ୍ତୁ ବହୁତ ଦୁଃଖର ବିଷୟ, ଭୁବନେଶ୍ୱର ଭଳିଆ ରାଜଧାନୀରେ ଯଦି ଆମେ ରହୁଛେ, ସେ ରାଜଧାନୀର ସ୍ଥିତି ଏଇଟା କି ଘରେ ପାଣି ପଶୁଛି, ଆଣ୍ଠୁଏ ଆଣ୍ଠୁଏ ଯାଏ ରାସ୍ତାରେ ପାଣି ରହୁଛି, ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ହେଉଛି ଏ ପାଣି ଯୋଗୁଁ। କଥା କହିଲା ବେଳକୁ ଭାରି କଷ୍ଟ ଏଥିପାଇଁ ଲାଗୁଛି କି ଆମେ ଟ୍ୟାକ୍ସ ପେ କରୁଛୁ ଆଜ୍ଞା। ଆମେ ଗୋଟେ ସାଧାରଣ ନାଗରିକ ହିସାବରେ ଚାହିଁବୁ କି ଆମକୁ ବେସିକ୍ ରିକ୍ୱାରମେଣ୍ଟ ଆଟଲିଷ୍ଟ ମିଳୁ। ଆପଣ ବେଶୀ ଲକ୍ଜରୀ ନ ଦେଇପାରନ୍ତି ଆମକୁ, ନ ଦିଅନ୍ତୁ, ବେସିକ୍ ଜିନିଷ ଆଟଲିଷ୍ଟ ମିଳିବାର I think ଆମେ ମାନେ ଆମର ରାଇଟ୍ ଅଛି ଟୁ ଗେଟ୍ ବେସିକ୍ ଥିଙ୍ଗସ୍। ତାପରେ ରହୁଛି ଜିନିଷ, ଦେଖନ୍ତୁ, ଯେତେବେଳେ ବର୍ଷା ଆସିଲା, ଆଡ଼ମିନିଷ୍ଟ୍ରେଟିଭ ଯେତେକ ଅଛନ୍ତି ସମସ୍ତେ ବାହାରେ ଆସିକି ଦେଖିଲେ। ଆଜ୍ଞା, ଏଇ ଜିନିଷଟା ବର୍ଷା ସିଜନ ପୂର୍ବରୁ କରିପାରିଲେନି? ଖରା ଦିନରେ ଏଇ ଜିନିଷଟା ହେଇପାରିଲାନି? କେଉଁଠି କେନାଲ କେଉଁଠି କ'ଣ ଅଛି ସ୍ଥିତି ସଜାଡ଼ି ହେବ, କେଉଁଠି କ'ଣ? ବର୍ଷା ହେଲେ ହିଁ ଆଜ୍ଞା ରୋଡ଼ କାମ ଲାଗିବ। ବର୍ଷା ପୂର୍ବରୁ ରୋଡ଼ କାମ ଲାଗିପାରିବ ନା? ଠିକ୍ ବର୍ଷା ଛୁଇଁବା ସ୍ଥିତି ଥିବ, ରୋଡ଼ କାମ ଆରମ୍ଭ ହେବ। କାହିଁ ଆଜ୍ଞା, ସେ ଯେଉଁ ବର୍ଷା ପରେ ବା ସମରରେ ଆମର ଯେଉଁ ହୁଏ, ଗରମ ଦିନରେ ସେଇ ସମୟରେ କାମ ଲାଗି କାମ ହେଇପାରିବନି? ମାନେ ସବୁଠୁ ଏଇଟା ଯେଉଁ ଆପଣମାନେ ଯେଉଁ ରେକର୍ଡ, କେଉଁ ଡାଟା ବେସିସ୍ରେ ଆୱାର୍ଡ଼ ମିଳୁଛି, କେଉଁ ଡାଟା ବେସିସ୍ରେ ଭୁବନେଶ୍ୱର ସ୍ମାର୍ଟସିଟି ହେଲା, ଯେଉଁଠି ଚାଲିବା ପାଇଁ ରାସ୍ତାର ଏଇ ଅଭାବ? ମାନେ ଏଭଳିଆ ଦୁର୍ଦ୍ଦଶା ହେଇଛି ରାସ୍ତାର। ପିଲା ଦେଖିଲେ, ଗଲାଥର ବି ଏଇଭଳିଆ ବର୍ଷାରେ ପିଲା ଭାସି ଯାଇଥିଲା। ମାନେ କିଭଳିଆ ଅବସ୍ଥା ହେଉଛି ସେ ଆଜି ପର୍ଯ୍ୟନ୍ତ ଆମେ ଆପଣଙ୍କ ଚ୍ୟାନେଲରୁ ଦେଖୁଥିଲୁ, ପିଲାମାନେ ବି ବୁଡ଼ି ଯାଉଛନ୍ତି, ଭାସି ଯାଉଛନ୍ତି ବର୍ଷାରେ କେନାଲରେ। ତ ଯେଉଁ ଅଫିସର୍ସ ମାନେ ବି ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ସେମାନେ ନିଜ ଏସି ରୁମ୍ ଛାଡ଼ିକି ଯଦି ସମରରେ ଏଇସବୁ କାମ ଯଦି କରନ୍ତେ, ଆଜି ବୁଲିକି କିଛି ଲାଭ ହେବନି ଆଜ୍ଞା। ଆଜି ଆପଣ ଦୁଃଖୀ ଦେଖି ଯିବେ, ଦୁଃଖ ଲୋକଙ୍କର ବୁଝିବେ, ବୁଲିକି ଆସିବେ, କ'ଣ ହେବ ସେଥିରେ? ବୁଲିଲେ ଆଜି ବୁଲିଲେ କିଛି ହେବନି। ଯଦି କରିବାର ଥିଲା ସମରରେ କରିଥାନ୍ତେ, ତାପରେ ବର୍ଷା ପରେ କରିଥାନ୍ତେ, ହୁଏତ କିଛି ଲାଭ ହୋଇଥାନ୍ତା।